Hello students, good morning. ଭାବୁଛି ସମସ୍ତେ ଭଲରେ ଅଛ ଏବଂ ଭଲ ଭାବରେ ପାଠପଢ଼ାରେ ମନ ଦେଇଛ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଯେ ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁ ସିଲେକ୍ଟିଭ୍ କୋଶ୍ଚେନ୍ ଆଣିଥିଲେ, ସେଥିରୁ 100% ଲାଗୁଛି। ଗତ ବର୍ଷ ଛଅଟି କୋଶ୍ଚେନ୍ ଭିତରୁ ପାଞ୍ଚଟି କୋଶ୍ଚେନ୍ ଆମର ସିଲେକ୍ସନ୍ରୁ ଆସିଥିଲା। ପିଲାମାନେ, ତୁମମାନଙ୍କର ଅନୁରୋଧ କ୍ରମେ ମୁଁ ପୁଣି ଥରେ କମ୍ବ୍ୟାକ୍ କରିଛି ଏବଂ ବର୍ତ୍ତମାନ ଆମେ ଏଜୁକେସନରେ କେଉଁ କେଉଁ କୋଶ୍ଚେନ୍ର 100% ଚାନ୍ସେସ୍ ଅଛି ଆସିବାର, ତାକୁ ଡିସ୍କସନ୍ କରିବା। ଓକେ ପିଲାମାନେ, ଭିଡ଼ିଓ ଆରମ୍ଭରୁ ତୁମମାନଙ୍କୁ ମୁଁ କହି ରଖେ, ଯେଉଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚେନ୍ ଗୁଡ଼ିକ ଆଜି ତୁମ ପାଇଁ ମୁଁ ନେଇକି ଆସିଛି, ତାର 100% ଚାନ୍ସେସ୍ ଅଛି ଆସିବାର। ଓକେ, କାହିଁକି ମୁଁ ତୁମକୁ ଗ୍ୟାରେଣ୍ଟି ସହ କହୁଛି କି ଏଇ ଯେଉଁ କୋଶ୍ଚେନ୍ ଗୁଡ଼ାକ ସବୁ ଆଣିଛି, ତାକୁ ବିଗତ ବର୍ଷ ଗୁଡ଼ିକର କୋଶ୍ଚେନ୍ ଗୁଡ଼ିକୁ ଏନାଲିସିସ୍ କରି ମୁଁ ଆଣିଛି ଏବଂ ଗତ ବର୍ଷର କୋଶ୍ଚେନ୍ ଗୁଡ଼ିକ ତୁମେ ପ୍ଲେଲିଷ୍ଟରେ ଯାଇକି ଦେଖିବ। ଏଜୁକେସନ୍ 2023ରେ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚେନ୍ ଯେଉଁ ମୁଁ ଦେଇଥିଲି ତାହା ଏବଂ ତୁମେ ମ୍ୟାଚ୍ କରି ଦେଖିପାର ଯେ ଆକ୍ଚୁଆଲିରେ 2023ରେ ଯେଉଁ କୋଶ୍ଚେନ୍ ଆସିଥିଲା ତାହାକୁ ଏବଂ ସିଲେକ୍ଟିଭ୍ କୋଶ୍ଚେନ୍ ଯେଉଁ ମୁଁ ଦେଇଥିଲି ତାକୁ ତୁମେ ମ୍ୟାଚ୍ କରିକି ଦେଖିପାର। ତାପରେ ଜାଣିବ ଯେ ଛଅଟି କୋଶ୍ଚେନ୍ ତୁମକୁ କରିବାକୁ, ଛଅଟି କୋଶ୍ଚେନ୍ ତୁମକୁ ଦିଆଯାଇଥାଏ। କ'ଣ କୁହାଯାଇଥାଏ? ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦେବ। ଓକେ, ଲଙ୍ଗ କୋଶ୍ଚେନ୍ ଗୁଡ଼ିକ ସେହିପରି ଭାବରେ ଆସିଥାଏ ଏବଂ ସେଇ ଯେଉଁ ଛଅଟି ପ୍ରଶ୍ନ ମଧ୍ୟରୁ ତୁମକୁ ତିନୋଟି କରିବାକୁ କୁହାଯାଇଥାଏ। ଓକେ, ତିନୋଟି ପ୍ରଶ୍ନ କରିବାକୁ କୁହାଯାଇଥାଏ। କିନ୍ତୁ ଯେଉଁ ଛଅଟି ପ୍ରଶ୍ନ ଦିଆଯାଇଥାଏ, ସେ ମଧ୍ୟରୁ ପାଞ୍ଚଟି, ପିଲାମାନେ, ପାଞ୍ଚଟି ପ୍ରଶ୍ନ ମୁଁ ଯେଉଁ ଦେଇଥିଲି ତୁମକୁ ସିଲେକ୍ଟିଭ୍ କୋଶ୍ଚେନ୍, ସେଥିମଧ୍ୟରୁ ଆସିଥିଲା। ତୁମେ ଚେକ୍ କରିପାର। ଓକେ, ତ ତିଲେ ମଧ୍ୟ ଡେରି ନକରି ଆମେ ବର୍ତ୍ତମାନର ଯେଉଁ ଭିଡ଼ିଓଟି ଅଛି ତାକୁ ଆମେ ଦେଖିବା। ଓକେ, କ'ଣ କ'ଣ କୋଶ୍ଚେନ୍ ତୁମର ଆସିପାରେ ତାକୁ ଆମେ ଦେଖିବା। ଠିକ୍ ଅଛି, ୟୁନିଟ୍ 1, ପ୍ରଥମରୁ ଆମେ ୟୁନିଟ୍ 1ରୁ ଆରମ୍ଭ କରିବା। ଓକେ, ୟୁନିଟ୍ 1ରେ କ'ଣ ରହିବ? ମହାତ୍ମା ଗାନ୍ଧୀ। ପିଲାମାନେ, ମହାତ୍ମା ଗାନ୍ଧୀ ବିଗତ 2 ବର୍ଷ ହେଲା କୋଶ୍ଚେନ୍ ଆସିନି, ଆଦୌ 2-3 ବର୍ଷ ହେଲା ଆସିନି। ତାହେଲେ ମହାତ୍ମା ଗାନ୍ଧୀଙ୍କୁ ଆମେ ଏଭଏଡ଼ କରିପାରିବା ନାହିଁ। ମହାତ୍ମା ଗାନ୍ଧୀଙ୍କ ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ଆଲୋଚନା କର ବା ମୌଳିକ ଶିକ୍ଷା, ଯେଉଁ ମୌଳିକ ଶିକ୍ଷା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦିଆଯାଇଛି ତାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। What are the salient features of basic education given by Mahatma Gandhi? Okay, second question, ରୁଷୋଙ୍କର ଆଧୁନିକ ଶିକ୍ଷା କ୍ଷେତ୍ରରେ ରୁଷୋଙ୍କର ଅବଦାନ ବର୍ଣ୍ଣନା କର। ଥାର୍ଡ଼ ପ୍ରଶ୍ନ ରହିବ ଗୋପବନ୍ଧୁ ଦାସଙ୍କ ଉପରେ, ଗୋପବନ୍ଧୁ ଦାସଙ୍କର ଶିକ୍ଷା ପ୍ରତି ଅବଦାନ ବା ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ, ତାଙ୍କର ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଓକେ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ ଭିଡ଼ିଓଟି ସରିଲା ପରେ ମୁଁ ତୁମକୁ ଆଉ ଗୋଟେ ଟିପ୍ସ ଦେବି, ଯାହାଫଳରେ ତୁମେ ସବୁ ୟୁନିଟ୍ ଗୁଡ଼ିକ ନ ପଢ଼ି ମଧ୍ୟ କିଭଳି ଭାବରେ ଭଲ ଭାବରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ କରିପାରିବ। ଓକେ, ଯେଉଁ ତୁମକୁ ଉପାୟ ଭଲ ଲାଗୁଛି ତାକୁ କରିବ ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଗ୍ୟାରେଣ୍ଟି ସହିତ କହିବି, ଯିଏ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛି, ମୋ ସହିତ ଚାଲୁଛି, ସେ ନିହାତି ଭାବରେ ଏଜୁକେସନରେ 90 ଏବଭ୍ ଆଣିବ। 90% ଏବଭ୍ ସେ ମାର୍କ ଆଣିବ ହିଁ ଆଣିବ। ଭଲ ଭାବରେ ଧ୍ୟାନ ସହିତ ପାଠ ପଢ଼ିବ ପିଲାମାନେ। ଆଜିଠାରୁ ତୁମେ ଆରମ୍ଭ କଲେ ମଧ୍ୟ 90% ସିକ୍ୟୋର କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ, ନାହିଁ, ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ରହିବ ଜନ୍ ଡୁଇ। ଜନ୍ ଡୁଇ, ଓକେ, ଗତ ଥର ତୁମର ଆସିଥିଲା କ'ଣ? ଅରବିନ୍ଦଙ୍କର ଆସିଥିଲା। ବର୍ତ୍ତମାନ ଜନ୍ ଡୁଇଙ୍କର ମଧ୍ୟ ସମ୍ଭାବନା ରହିଛି କ୍ୱେଶ୍ଚନ୍ ଆସିବାର। ଜନ୍ ଡୁଇଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଓ ପ୍ରଣାଳୀ ବର୍ଣ୍ଣନା କର। ଏଗୁଡ଼ିକ ରହିଲା ତୁମର ୟୁନିଟ୍ 1ର ପ୍ରଶ୍ନ ଗୁଡ଼ିକ। ଓକେ, ୟୁନିଟ୍ 1 ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସବୁ ୟୁନିଟ୍ ଗୁଡ଼ିକ ନିଜ ନିଜ ସ୍ଥାନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ଓକେ, ନେକ୍ସଟ ଆମେ ଦେଖିବା ସେକେଣ୍ଡ ୟୁନିଟ୍ରୁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ? ଏହାର ଶୈକ୍ଷିକ ଶିକ୍ଷଣ ନିହିତାର୍ଥ ବର୍ଣ୍ଣନା କର। ଏଜୁକେସନାଲ ଇମ୍ପ୍ଲିକେସନ୍ ଏହାର ଡିସ୍କସନ୍ କର। ନେକ୍ସଟ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷା ଏବଂ ଏହାର ଶୈକ୍ଷିକ ଉପଯୋଗିତା ବର୍ଣ୍ଣନା କର। ଥାର୍ଡ଼ ପ୍ରଶ୍ନ ରହିବ, ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ଆଲୋଚନା କର। ପିଲାମାନେ, ଶିକ୍ଷଣକୁ ପ୍ରଭାବିତ କାରକ ଗୁଡ଼ିକ କ'ଣ କ'ଣ ବହୁତ ଇମ୍ପୋର୍ଟାଣ୍ଟ ତୁମେ ଜାଣିଛ। ଏଜୁକେସନାଲ ଫ୍ୟାକ୍ଟର ଅଛି, ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଅଛି, ଓକେ, ସବୁଗୁଡ଼ାକ ଯେଉଁ ଅଛି, ଓକେ, ପାରିପାର୍ଶ୍ୱିକ ଯେଉଁ କାରକ ଅଛି, ଓକେ, ତ ଏଇସବୁ ଗୁଡ଼ାକୁ ତୁମେ ଭଲ ଭାବରେ ପଢ଼ିଥିବ। ଠିକ୍ ଅଛି। ଏହାକୁ ପରବର୍ତ୍ତୀ ସମୟରେ ଏହାର ଯେଉଁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମୁଁ ଦେଇନି, ତାକୁ ମୁଁ ତୁମକୁ ଦେଇଦେବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ସବୁଥିର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ, ତାର ଲିଙ୍କ୍ ମଧ୍ୟ ମୁଁ ତୁମକୁ ଦେଇଦେବି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ୟୁନିଟ୍ 3। ଆଚ୍ଛା ପିଲାମାନେ, ୟୁନିଟ୍ 2ରୁ ମୁଁ ଆଉ କ୍ୱେଶ୍ଚନ୍ ଗୁଡ଼ିକ କାହିଁକି ଦେଇନି, ତାକୁ ତୁମେ ଭାବିପାରୁଥିବ। ଅଭିପ୍ରେରଣା ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅଭିପ୍ରେରଣା କାହିଁକି ଦେଇନି? ବିଗତ 2 ବର୍ଷ ହେଲା ଅଭିପ୍ରେରଣା ଆସୁଛି। ସେ କ୍ୱେଶ୍ଚନ୍ ମୁଁ ଦେଇଥିଲି ମଧ୍ୟ 2022 ଏବଂ 2023ରେ ଦୁଇଥର ଯାକ ଅଭିପ୍ରେରଣା ଆସିଛି। ଏଥର ତାର ଟିକେ ସମ୍ଭାବନା କମ୍ ଅଛି। ଓକେ, ତେଣୁ ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକର ସମ୍ଭାବନା ଅଧିକ ହୋଇଯାଉଛି। ଠିକ୍ ଅଛି। Next unit 3। Unit 3ର ପ୍ରଥମ ପ୍ରଶ୍ନ ରହିବ, ଜାତୀୟ ସଂହତି, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ବିକାଶ ପାଇଁ ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ, ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକୁ ବର୍ଣ୍ଣନା କର। ମାନବାଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ବର୍ଣ୍ଣନା କର। ନେକ୍ସଟ ହେଉଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କହିଲେ କ'ଣ ବୁଝ? ଏହାର ମୁଖ୍ୟ ଦିଗ ଗୁଡ଼ିକୁ ଆଲୋଚନା କର। ଓକେ, ସବୁ ଗୁଡ଼ା ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ନେକ୍ସଟ ହେଉଛି ଫୋର୍ଥ ନମ୍ବର ୟୁନିଟ୍ର କ୍ୱେଶ୍ଚନ୍ କ'ଣ ରହିବ? ଫୋର୍ଥ ନମ୍ବର ୟୁନିଟ୍ରୁ ତ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ସବୁ ୟୁନିଟ୍ରୁ ଆସିଥାଏ, କିନ୍ତୁ ଫୋର୍ଥ ନମ୍ବର ୟୁନିଟ୍ ଟିକେ ଇଜି ରହିଥାଏ। ମୋ ମତରେ କିଛି ଇଜି ରହିଥାଏ, କାହିଁକି ନା ଏଥିରେ ଯେଉଁ ମିନ୍ ଏବଂ ମିଡ଼ିଆନ୍ ଅଛି, ମିନ୍ ଏବଂ ମିଡ଼ିଆନ୍ ଅଛି, ଦୁଇଥିରୁ ଯଦି ତୁମେ ଭଲ ଭାବରେ ଜାଣିଛ, ତାହେଲେ ତୁମର 5 ମାର୍କ କୁଆଡ଼େ ଯିବନି ତୁମର ନିଶ୍ଚିତ ଭାବରେ। ମୁଁ କୁହେ କି ଲଙ୍ଗ କ୍ୱେଶ୍ଚନ୍ ଷ୍ଟୁଡେଣ୍ଟମାନଙ୍କୁ ସବୁବେଳେ କହିଥାଏ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଅଛି ପିଲାମାନେ, ତୁମେ ଜାଣିଛ ଗୋଟେ ନମ୍ବର ତୁମର ନିଶ୍ଚିତ ଆସିବ। କ'ଣ ତାହା? ମିନ୍ ନହେଲେ ମିଡ଼ିଆନ୍ ନିଶ୍ଚିତ ଭାବରେ ଆସିବ। ଓକେ, ତାହେଲେ ସେ କ୍ୱେଶ୍ଚିନ୍ଟିକୁ ଆମେ କାହିଁକି ଛାଡ଼ିବା? ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବା, ଯାହାଫଳରେ ମିନ୍ ଅଥବା ମିଡ଼ିଆନ୍ ଆସିବ। କିନ୍ତୁ ଏଥରକ ଆମେ କହିବା କି ମିଡ଼ିଆନ୍ର ଚାନ୍ସେସ୍ ଅଧିକା ଅଛି, କାହିଁକି ନା 2-3 ବର୍ଷ ହେଲାଣି ମାଧ୍ୟମାନ ଆସୁଛି। ଠିକ୍ ଅଛି। ଏବଂ ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷକଙ୍କ ପାଇଁ କେତେ ଦରକାରୀ ଆଲୋଚନା କର, ବା ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଉପଯୋଗ ହେଇପାରୁଛି ତାକୁ ବର୍ଣ୍ଣନା କର। ଓକେ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ଥିଲା ତୁମର। ଆଉ ଥରେ ଦେଖିନିଅ, ତୁମର 2024 ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯାହାର କି 100% ଚାନ୍ସେସ୍ ଅଛି ପିଲାମାନେ। ମୁଁ ଗ୍ୟାରେଣ୍ଟି ଦେଇ କହେ ପିଲାମାନେ, ମୋ ସହିତ ଚାଲ, ତୁମେ ନିଶ୍ଚିତ ଭାବରେ 90% ଏବଭ ଆଣିବ। ଓକେ ପିଲାମାନେ, ତାହେଲେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଥିଲା 2024 ପାଇଁ ସିଲେକ୍ଟିଭ୍ ପ୍ରଶ୍ନ। ସମସ୍ତକୁ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିବ, କରିବ। ଓକେ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଗରୁ ଦେଇଛି, ତା'ର ଲିଙ୍କ ମୁଁ ତୁମକୁ ଦେଇଦେବି ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆଣିନି, ତାକୁ ତୁମ ପାଇଁ ନେଇକି ଆସିବି। ଓକେ, ଯେଉଁଥିରେ ତୁମର ପ୍ରୋବ୍ଲେମ୍ ହେଉଛି, ତାକୁ ତୁମେ ଜଣାଅ, ମୋତେ ଜଣାଅ, ଯାହାଫଳରେ ମୁଁ ତୁମର ସେଇ ସବୁ ଡାଉଟ୍ କ୍ଲିଅର୍ କରିବି। ଓକେ, ଆଗାମୀ ଦିନ ଗୁଡ଼ିକରେ ଆମେ ସବୁ ସବଜେକ୍ଟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିବା, 2 ମାର୍କସ୍, 4 ମାର୍କସ୍ ସବୁଗୁଡ଼ିକ। ଓକେ ପିଲାମାନେ, ନିଜ ସାଙ୍ଗମାନଙ୍କୁ କୁହ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ଠିକ୍ ଅଛି, ତୁମର ବହୁତ ବହୁତ ଧନ୍ୟବାଦ ମୋତେ ସବୁ ଢେର ସାରା କମେଣ୍ଟ ଜଣେଇଥିବାରୁ। ଓକେ, thank you ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।